ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଆରମ୍ଭ ହୋଇଥିବା ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମରେ ପିଏମ୍ଶ୍ରୀ କେନ୍ଦ୍ରୀୟ ବିଦ୍ୟାଳୟ ନମ୍ବର 1 ଭୁବନେଶ୍ୱର ପରିସରରେ ପରାକ୍ରମ ଦିବସ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସ୍କୁଲ ଏବଂ ଆନ୍ତଃ ସ୍କୁଲ କୁଇଜ୍ ପ୍ରତିଯୋଗିତା ଆୟୋଜିତ ହୋଇଥିଲା। ସହରର ବିଭିନ୍ନ ସିବିଏସ୍ଇ ସ୍କୁଲର ଛାତ୍ରଛାତ୍ରୀମାନେ ଏଥିରେ ଅଂଶଗ୍ରହଣ କରିଥିଲେ। କୁଇଜ୍ର ବିଷୟବସ୍ତୁ ଅପରେସନ୍ ସିନ୍ଦୁର ଉପରେ ରହିଥିଲା। ଏଥିରେ ସଚେତନତା, ଜାତୀୟ ମୂଲ୍ୟବୋଧ ଏବଂ ବୁଝାମଣା ଉପରେ ବିଶେଷ ଭାବେ ଗୁରୁତ୍ୱ ରହିଥିଲା।
ପରାକ୍ରମ ଦିବସକୁ ସେଲିବ୍ରେଟ୍ କରିବା ପାଇଁ ଆସିଛେ। ଆଉ ଯେହେତୁ ଏଇଟା ଗୋଟେ ପରୀକ୍ଷା ପେ ଚର୍ଚ୍ଚାର ଗୋଟେ part, it is the ninth edition of ପରୀକ୍ଷା ପେ ଚର୍ଚ୍ଚା। ଆଉ ଏଇଠି ସବୁ ପାଖାପାଖି 100ଟା ଷ୍ଟୁଡେଣ୍ଟସ୍ ଆସିଛନ୍ତି ଫ୍ରମ୍ 17 ସ୍କୁଲ୍ସ। ଆଉ ଏଇଠି ଗୋଟେ କୁଇଜ୍ କମ୍ପିଟିସନ୍ ହେଉଛି ପରାକ୍ରମ ଦିବସ ଉପରେ। ଆଉ ଆମେ ପରାକ୍ରମ ଦିବସ ମନାଉଛେ ସୁଭାଷ ଚନ୍ଦ୍ର ବୋଷର ଜନ୍ମଦିନ ପାଇଁ। ଆଉ ଏଇଠିକା ପାଇଁ ଏଇଠି ଯେଉଁ ଆମର ଯେଉଁ ସୋଲଜର୍ସ ଅଛନ୍ତି, ତାଙ୍କୁ ସେମାନେ ଯେଉଁ ସାକ୍ରିଫାଇସ୍ ଦେଉଛନ୍ତି, ତାଙ୍କରି ପାଇଁ ଆଜି ଆମେ ପରାକ୍ରମ ଦିବସ ମନାଉଛେ।
ଗୋଟେ କୁଇଜ୍ କମ୍ପିଟିସନ୍ ପାଇଁ, ଯେଉଁଟାକି ପରାକ୍ରମ ଦିବସର ଉପଲକ୍ଷେ ଆମେ ସେଲିବ୍ରେଟ୍ କରୁଛୁ ଏବଂ ଏଇ କୁଇଜ୍ର ଥିମ୍ ହେଉଛି ଅପରେସନ୍ ସିନ୍ଦୁର, ମହାନ ସାକ୍ରିଫାଇସ୍ ଆମ ସୋଲଜର୍ସ ପାଇଁ, ଆଣ୍ଡ ସିମିଲାର ସାକ୍ରିଫାଇସ୍ ସୁଭାଷ ଚନ୍ଦ୍ର ବୋଷ ବି କରିଥିଲେ। ଏଇ କୁଇଜ୍ କମ୍ପିଟିସନ୍କୁ ଆମ ସରକାର କରାଉଛନ୍ତି, that is ଆମ ନ୍ୟାସନାଲ୍ ଗଭର୍ଣ୍ଣମେଣ୍ଟ କରୁଛି under Pariksha Pe Charcha of ninth edition.
ଛାତ୍ରଛାତ୍ରୀମାନଙ୍କୁ ଆତ୍ମବିଶ୍ୱାସ, ସ୍ଥିରତା ଏବଂ ସକାରାତ୍ମକ ମାନସିକତା ସହ ପରୀକ୍ଷା ଦେବାକୁ ଉତ୍ସାହିତ କରିବା, ଜାତୀୟ ପଦକ୍ଷେପଗୁଡ଼ିକ ପ୍ରତି ସଚେତନ ହେବା, ଦାୟିତ୍ୱବୋଧକୁ ମଧ୍ୟ ପ୍ରୋତ୍ସାହିତ କରିବା ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ।
ପରୀକ୍ଷା ପେ ଚର୍ଚ୍ଚା ବହୁତ ହି ବଢ଼ିଆ ଥିଲା। ଏବେ ମୁଁ କୁଇଜ୍ ଦେଇକି ଆଇଛି। ବହୁତ ଇଜି କ୍ୱେଶ୍ଚନ୍ ଥିଲା। ମୁଁ କହିଲି କି ମାନେ ଚଳିବ ଟାଇପ୍ର ହେଇଯିବ। ଆଉ ପରୀକ୍ଷା ପେ ଚର୍ଚ୍ଚା ବହୁତ ହି ଭଲ କାମ କରୁଛନ୍ତି। ଏମିତି ଆମର ସ୍କିଲ୍ସ ଉପରେ ବହୁତ ଡେଭଲପ୍ ହେଉଛି ଆମର। ଏମିତି ନାହିଁ କି ଏବେ କାଳରେ ତ ଖାଲି ସ୍କିଲ୍ସ ଉପରେ ହିଁ ଦେଖୁଛନ୍ତି ସମସ୍ତେ, ଯେମିତି ଏବେ କିଛି ସ୍କିଲ୍ସ ଉପରେ ବେଶୀ ନିଆହେଉଛି। ସେଥିପାଇଁ ପରୀକ୍ଷା ପେ ଚର୍ଚ୍ଚା ବହୁତ ହି ବଢ଼ିଆ କାମ କରୁଛନ୍ତି।
ନେତାଜୀ ବୋଷଙ୍କ ପରିକ୍ରମା ଦିବସରେ ଏଠାରେ ପାଳନ କରାହେଉଛି ପରୀକ୍ଷା ପେ ଚର୍ଚ୍ଚା ଉପରେ ଏକ କୁଇଜ୍ କମ୍ପିଟିସନ୍, ଯେଉଁଥିରେ ଅପରେସନ୍ ସିନ୍ଦୁର ଥିମ୍ ଉପରେ ବେସ୍ଡ। ଏଥିରେ ଆମେ ଅନେକ ମାନେ ନୂଆ ପ୍ରକାରର ଜିନିଷ ଅନୁଭବ କଲୁ ଅପରେସନ୍ ସିନ୍ଦୁର ବିଷୟରେ। ଯେଉଁ ଭାବରେ ଆମର ସୈନିକମାନେ ଏବଂ ସରକାର କାମ କରିଅଛନ୍ତି ଆମ ନାଗରିକମାନଙ୍କ ସୁରକ୍ଷା ପାଇଁ, ତା ବିଷୟରେ ଆମେ ଅନେକ କଥା ଜାଣିଲୁ ଓ ଏହା ଅନୁଭବ ମୋତେ ବହୁତ ନିଜକୁ ବହୁତ ଭଲ ଲାଗିଛି।
ପରୀକ୍ଷା ପେ ଚର୍ଚ୍ଚା ବିଷୟ ଉପରେ ପରାକ୍ରମ ଦିବସକୁ ସେଲିବ୍ରେଟ୍ କରିବା ପାଇଁ ସାରା ଭୁବନେଶ୍ୱରରୁ 19ଟି ସ୍କୁଲରୁ ଛାତ୍ରଛାତ୍ରୀମାନେ ଯୋଗ ଦେଇଛନ୍ତି। 102 ଜଣ ଛାତ୍ରଛାତ୍ରୀ ଆଜି ଉପସ୍ଥିତ ଥିଲେ। ଆମେ 25ଟା ସ୍କୁଲକୁ ଇନଭାଇଟ୍ କରିଥିଲୁ, କିନ୍ତୁ ଆଜି ଛୁଟି ଦିନ ଥିବାରୁ ଆଉ 19ଟି ସ୍କୁଲରୁ ଆସିଛନ୍ତି। 102 ଜଣ ପ୍ରତିଯୋଗୀ ଭାଗ ନେଇଛନ୍ତି। ଏଥିରେ ଆମେ ଏଥିରେ quiz competition, written quiz competition କରେଇଲୁ। ଏଇ କୁଇଜ୍ କମ୍ପିଟିସନ୍ଟି ଭାରତ ସରକାର ଦ୍ୱାରା ଆମର କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନରୁ ଆସିଥିଲା। ଥିମ୍ ଥିଲା ତା'ର ଅପରେସନ୍ ସିନ୍ଦୁର। ଆଉ ଆଜି ନିଶ୍ଚିତ ଭାବରେ ଏକ ବହୁତ ମହତ୍ତ୍ୱପୂର୍ଣ୍ଣ ଦିନ ଆମ ସମସ୍ତମାନଙ୍କ ପାଇଁ, କାହିଁକି ନା ଇଏ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଖାଲି ଜନ୍ମଦିନ ନୁହଁ, ଆଜି ସୌଭାଗ୍ୟବଶତଃ ବସନ୍ତ ପଞ୍ଚମୀ, ମା ସରସ୍ୱତୀଙ୍କର ଆଜି ପୂଜା ଉତ୍ସବ।
ଦେଲୁ ଅପରେସନ ସିନ୍ଦୁର ବିଷୟରେ। ପରୀକ୍ଷା ପେ ଚର୍ଚ୍ଚା ଆମେ ଶିଖାଏ କି ଆମକୁ ପରୀକ୍ଷାରୁ କେବେ ବି ଡରିବା କଥା ନୁହେଁ। ଆମେ ସେଥିରୁ ବହୁତ କିଛି ଶିଖିପାରିବୁ। ଆମେ ଆମ ଭୁଲରୁ ନୂଆ ଜିନିଷ କରିବା ଶିଖିପାରିବୁ ଆଉ ଠିକ୍ ଜିନିଷ କରିବା ଶିଖିପାରିବୁ। ଆମେ ଆଜି ଗୋଟେ କୁଇଜ୍ ଦେଲୁ ଅପରେସନ ସିନ୍ଦୁର ବିଷୟରେ। ଆମେ ବହୁତ କିଛି ଜାଣିଲୁ କି ଇଣ୍ଡିଆ ଉପରେ କେମିତି ପହଲଗାଁରେ ଆଟାକ୍ ହେଇଥିଲା ନର୍ମାଲ ପିପଲଙ୍କ ଉପରେ, ତାପରେ ସେମାନଙ୍କୁ ବଞ୍ଚାଇବା ପାଇଁ ଇଣ୍ଡିଆ ଅପରେସନ ସିନ୍ଦୁର କରିଥିଲେ। ପରୀକ୍ଷା ପେ ଚର୍ଚ୍ଚା ଗୋଟେ ବହୁତ ହି ଭଲ ଜିନିଷ ଆଉ କୁଇଜ୍ ଅନ୍ତର୍ଗତରେ ଆମେ ବହୁତ ହି କିଛି ଶିଖିପାରିଛେ।
ଯେଉଁ କେନ୍ଦ୍ର ବିଦ୍ୟାଳୟ ନମ୍ବର 1ରେ ଯେଉଁ ହେଉଥିଲା ଗୋଟେ କୁଇଜ୍ କମ୍ପିଟିସନ୍, ଯେଉଁଟାକି ଥିଲା ଅପରେସନ୍ ସିନ୍ଦୁର ବିଷୟରେ, ଏଇଟା ମୁଁ ପାର୍ଟିସିପେଟ୍ କରିବାକୁ ଆସିଥିଲି, ଯେଉଁଟାକି ବହୁତ ଭଲ ଲାଗିଲା କି ଏତେ ଆମର ସୈନିକ ଯେଉଁ ଯେମିତି କଷ୍ଟ କରିକି ବର୍ଡ଼ର ଉପରେ ଆମକୁ ବଞ୍ଚାନ୍ତି, ସେମିତି ତାଙ୍କ ଉପରେ ଆଜି ଆମେ ଗୋଟେ କୁଇଜ୍ ଦେଲୁ ଆଉ ଏଇ କୁଇଜ୍ଟା ବହୁତ ଭଲ ଲାଗିଲା।
କେନ୍ଦ୍ର ବିଦ୍ୟାଳୟରେ ଗୋଟେ ଛୋଟ ପ୍ରତିଯୋଗିତା ରଖାଯାଇଛି ପରାକ୍ରମ ଦିବସ ଉପରେ, ଯେଉଁଟାକି ଅପରେସନ୍ ସିନ୍ଦୁର ଥିମ୍ରେ କରାଯାଇଛି। ଏଠାକାରେ ଗୋଟେ ଏମିତି ଛୋଟି କୁଇଜ୍ଟେ ରଖାଯାଇଛି, ଯେଉଁଠିକି ସବୁ ଏମିତି ଶ୍ରେଣୀର ବିଦ୍ୟାର୍ଥୀମାନେ କ୍ୱେଶ୍ଚନ୍ ଆଟେଣ୍ଡ କରିକି ପ୍ରତିଯୋଗିତାରେ ଫର୍ଷ୍ଟ, ସେକେଣ୍ଡ ପ୍ରାଇଜ୍ ଏମିତି ପାଉଛନ୍ତି। କ୍ୱେଶ୍ଚନ୍ସ ତ ଏମିତି ହିଁ ଠିକ୍ଠାକ୍ ଥିଲା ଏବଂ ପରୀକ୍ଷାର ଚର୍ଚ୍ଚା ଉପରେ PM ମୋଦିଙ୍କର 2026 ଥିମ୍ ଉପରେ ମଧ୍ୟ ଏଇଟା କରାଯାଇଛି। ମୁଁ ଆଶା କରେ ଏମିତି ଆଗାମୀ ସମୟରେ ମଧ୍ୟ ଆହୁରି କମ୍ପିଟିସନ୍ସ କରାଯାଉ ଏବଂ ମୁଁ ଏବଂ ମୋ ସାଙ୍ଗମାନଙ୍କ ସହିତ ପାର୍ଟିସିପେଟ୍ କରିବାକୁ ଆସେ।
ଭୁବନେଶ୍ୱର ଦୂରଦର୍ଶନ କେନ୍ଦ୍ର ପରିସରରେ ସରସ୍ୱତୀ ପୂଜା ଅନୁଷ୍ଠିତ ହୋଇଯାଇଛି। ପରମ୍ପରା ଅନୁଯାୟୀ ପୂଜାର୍ଚ୍ଚନା କରାଯାଇଥିଲା। ଏହି ଅବସରରେ ଦୂରଦର୍ଶନ କେନ୍ଦ୍ରର ସମସ୍ତ ଅଧିକାରୀ ଯୋଗ ଦେଇଥିଲେ। ବସନ୍ତ ପଞ୍ଚମୀରେ ଅନୁଷ୍ଠିତ ଏହି ପର୍ବରେ ଜ୍ଞାନ, ସଙ୍ଗୀତ ଏବଂ ବିଦ୍ୟାର ଦେବୀ ସରସ୍ୱତୀଙ୍କୁ ସମସ୍ତେ ଭକ୍ତିର ସହ ପ୍ରାର୍ଥନା କରୁଥିବାର ଦେଖାଯାଇଥିଲା। ଉପସ୍ଥିତ ଶ୍ରଦ୍ଧାଳୁମାନେ ବିଦ୍ୟାଦାୟିନୀ ସରସ୍ୱତୀଙ୍କୁ ପୁଷ୍ପାଞ୍ଜଳି ପୂର୍ବକ ଫୁଲ ଅର୍ପଣ କରିଥିଲେ।
ସ୍ୱାହା, ମେଷାଦି ଦ୍ୱାଦଶ ରାଶିଭ୍ୟ ସ୍ୱାହା, ମେଷାଦି ଦ୍ୱାଦଶ ମାସେଭ୍ୟ ସ୍ୱାହା, ମେଷାଦି ଦ୍ୱାଦଶ ମାସେଭ୍ୟ ସ୍ୱାହା, ମେଷାଦି ଦ୍ୱାଦଶ।
ଭୁବନେଶ୍ୱର ବଡ଼ଗଡ଼ ବ୍ରିଟ୍ କଲୋନୀ ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ପବିତ୍ର ସରସ୍ୱତୀ ପୂଜା ତଥା ନେତାଜୀ ଓ ବୀର ସୁରେନ୍ଦ୍ର ସାଏଙ୍କ ଜୟନ୍ତୀ ପାଳିତ ହୋଇଯାଇଛି। ବିଦ୍ୟାଦାତ୍ରୀଙ୍କ ପୂଜା ଅତ୍ୟନ୍ତ ପବିତ୍ର ତଥା ବେଦସମ୍ମତ। ମା ସରସ୍ୱତୀଙ୍କ ପୂଜାରେ ଶିଶୁମାନେ ସ୍ୱଚ୍ଛ ଗଣବେଶ ପରିଧାନ କରି ସାଥିରେ ଭୋଗ, ଫୁଲ ଓ ଅନ୍ୟାନ୍ୟ ପୂଜା ସାମଗ୍ରୀ ଧରି ସକାଳେ ଉପସ୍ଥିତ ରହି ଭକ୍ତିପୂତ ଭାବରେ ପୂଜାର୍ଚ୍ଚନା କରିଥିଲେ। ଏହି ଉତ୍ସବରେ ବିଦ୍ୟାଳୟ ପରିଚାଳନା ସମିତିର ସଭାପତି ଦିଲ୍ଲୀପ କୁମାର ପଟ୍ଟନାୟକ, ଉପସଭାପତି ଦେବେନ୍ଦ୍ର ତରାଇ, ସମ୍ପାଦକ ତତ୍ତ୍ୱଜ୍ଞ ତ୍ରିବେଦୀ ମିଶ୍ର, କୋଷାଧ୍ୟକ୍ଷ ଅମରେଶ ଦାସ, ସଦସ୍ୟା ସୁକାନ୍ତି ସ୍ୱାଇଁ, ପ୍ରଧାନ ଆଚାର୍ଯ୍ୟ ପ୍ରଭାସ ଚନ୍ଦ୍ର ବେଜ ଆଦି ଉପସ୍ଥିତ ରହି ପୂଜା ଉତ୍ସବଟିକୁ ସାଫଲ୍ୟମଣ୍ଡିତ କରିଥିଲେ। ସରସ୍ୱତୀ ପୂଜାର ପୂଜାପାଠ କାର୍ଯ୍ୟକୁ ଆଚାର୍ଯ୍ୟ ଜ୍ୟୋତିର୍ମୟ ରଥ ଓ ଅରବିନ୍ଦ ପତି ସୁଚାରୁ ରୂପେ ସମ୍ପାଦନ କରିଥିଲେ।
ସମସ୍ତେ ପୂଜା ଅର୍ଚ୍ଚନାରେ ଲାଗିଛନ୍ତି। ସମସ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ହେଇଛି। ବିଶେଷ କରି ଛାତ୍ର ଭାଇମାନେ, ଯେଉଁ ଦଶମ ଶ୍ରେଣୀର ପିଲାମାନଙ୍କ ପାଇଁ ବେଶୀ ପୂଜା ଅର୍ଚ୍ଚନା ସହିତ ସେମାନେ ମଧ୍ୟ ବଡ଼ ଧ୍ୟାନର ସହିତ ସବୁ କାର୍ଯ୍ୟରେ ସହଯୋଗିତା କରୁଛନ୍ତି। ପୂର୍ବ ଛାତ୍ରମାନଙ୍କର ଏକ ବୈଠକ ମଧ୍ୟ ଆରମ୍ଭ ହେଇଛି। ଏଇଠି ଅତିଥି ଏବଂ ବକ୍ତାମାନେ ସହଯୋଗିତା କରି ତାଙ୍କର ଉତ୍ତରୋତ୍ତର କାମନା କରିବା ପାଇଁ ସହିତ ଶିଶୁ ବିଦ୍ୟା ମନ୍ଦିରର ଯେଉଁ ଯୋଜନା ଏବଂ ଆକାଂକ୍ଷା ଆମେ ପୂର୍ତ୍ତି କରିବା ପାଇଁ ଯୋଜନା କରୁଛୁ। ମାଆମାନେ ଆମକୁ ସହଯୋଗିତା କରୁଛନ୍ତି, ମାତୃଭାରତୀର ମାଆମାନେ। ବିଶେଷ କରି ଦଶମ ଶ୍ରେଣୀ ଭାଇ ଭଉଣୀମାନଙ୍କର କେମିତି ଆଗାମୀ ଦିନରେ ତାଙ୍କର ଫଳାଫଳ ଭଲ ହେବ, ସେଥିପାଇଁ ସେମାନଙ୍କୁ ଡକାଯାଉଛି। ସେମାନେ ପୂଜା ଅର୍ଚ୍ଚନା କରୁଛନ୍ତି। ଏହିସବୁ କାର୍ଯ୍ୟରେ ଆମେ ସମସ୍ତଙ୍କୁ ସାଙ୍ଗରେ ନେଇକରି ବହୁତ ଅଭିଭାବକମାନେ ମଧ୍ୟ ଆସିଛନ୍ତି। ସମସ୍ତଙ୍କୁ ଆମେ ସ୍ୱାଗତ ଏବଂ ଅଭିଭାବକଜନଙ୍କୁ ସ୍ୱାଭାବିକ ଭାବରେ ଆମେ ତାଙ୍କୁ ଅଭିନନ୍ଦନ ଜଣାଉଛୁ।
ଏବଂ ଆଶା କରୁଛୁ ସେମାନେ ଆମରି କାର୍ଯ୍ୟରେ, ଆମରି ବ୍ୟବସ୍ଥାରେ ସମସ୍ତେ ସମ୍ମିଳିତ ହୋଇ ପୁଣି ସମାଜକୁ ବାର୍ତ୍ତା ଦେବେ ଯେ ପ୍ରତ୍ୟେକ ଛାତ୍ର କିଭଳି ଶିକ୍ଷା ଅନୁଗାମୀ ହେଉ, ସେମାନଙ୍କର ଜୀବନ ଠିକ୍ ଭାବରେ ଗଢ଼ି ଉଠୁ। ଏ ପ୍ରକାର ଆକାଂକ୍ଷା, ଆଶା ଆମେ ରଖିକିରି ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ।
ସମସ୍ତ ଛାତ୍ରଛାତ୍ରୀ ନେତାଜୀ ଜୟନ୍ତୀ ଓ ବୀର ସୁରେନ୍ଦ୍ର ସାଏ ଜୟନ୍ତୀକୁ ପାଳନ କରି ଶ୍ରଦ୍ଧାଞ୍ଜଳି ପ୍ରଦାନ କରିଥିଲେ। ଆମ ଶିଶୁ ମନ୍ଦିର ଯୋଜନାରେ ନେତାଜୀଙ୍କ ଜୟନ୍ତୀକୁ ପୂର୍ବ ଛାତ୍ର ଦିବସ ରୂପେ ପାଳନ କରାଯାଏ ବୋଲି ପ୍ରଧାନ ଆଚାର୍ଯ୍ୟ କହିଥିଲେ। ବିଦ୍ୟାଳୟର ଯଶ ଗୌରବର ବାର୍ତ୍ତାବହ ଭାବେ ପୂର୍ବ ଛାତ୍ରଙ୍କୁ ଡକାଯାଇ ଯୁବପିଢ଼ିଙ୍କ ପାଇଁ ଏକ ବୈଠକ ତଥା ସଭାର ଆୟୋଜନ କରାଯାଇଥିଲା। ଏଥିରେ ପୂର୍ବ ଛାତ୍ରମାନେ ଦୁଇ ଜଣ ଲଢ଼ୁଆ ଓଡ଼ିଆ ପୁଅଙ୍କ ଗୁଣଗାନ କରିଥିଲେ। ଏହାପରେ ସମସ୍ତ ଛାତ୍ରଛାତ୍ରୀ, ଆଚାର୍ଯ୍ୟ ଆଚାର୍ଯ୍ୟା, ଶୁଭେଚ୍ଛୁ ତଥା ଅତିଥି ଅଧିକାରୀ, ଅଭିଭାବକ ଅଭିଭାବିକା ପୁଷ୍ପାଞ୍ଜଳି ପ୍ରଦାନ କରିଥିଲେ।
ପବିତ୍ର ମାଙ୍କର ଆଜି ମା ସରସ୍ୱତୀଙ୍କର ପର୍ବ। ଏହି ପର୍ବରେ ଆଜି ଆମେ ସକାଳୁ ଉଠି ସ୍ନାନ କାର୍ଯ୍ୟ କରି ସ୍ୱଚ୍ଛ ଗଣବେଶ ଧାରଣ କରି ବିଦ୍ୟାଳୟକୁ ଆସିଥିଲୁ। ଫୁଲ, ଚନ୍ଦନ, ଭୋଗରାଗ ଇତ୍ୟାଦି ଆଣିବା ସହ ଆଜି ଆମେ ଆସି ବିଦ୍ୟାଳୟରେ ପୂଜା କାର୍ଯ୍ୟରେ ସହଯୋଗ କରିଥିଲୁ। ଆମେ ହେଉଛୁ ଦଶମ ଶ୍ରେଣୀର ଛାତ୍ରୀ। ଆମେ ଏଇ ବର୍ଷ ଚଳିତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷା ଦେବାକୁ ଯାଉଛୁ ଏବଂ ମୁଁ ଆଶା କରୁଛି ମାଆଙ୍କ ପାଖରେ କି ଆମ ବିଦ୍ୟାଳୟର ସମସ୍ତେ ଯେପରି ଭଲ ନମ୍ବର ରଖି ପାସ୍ ହେବେ ଏବଂ ମୁଁ ସମସ୍ତଙ୍କୁ, ସମସ୍ତେ କର୍ମ କରିଚାଲ, ଫଳ ତ ମିଳିବ, ପାଠ ପଢ଼ି ଚାଲ, ପରୀକ୍ଷାରେ ଯାହା ଆସିବ ଆମେ ତାକୁ ଭଲ ଭାବରେ ପଢ଼ି କ୍ୱେଶ୍ଚନକୁ ଭଲ ଭାବରେ କରିବା। ମୁଁ ମାଆଙ୍କ ପାଖରେ ଏଇ କାମନା କରୁଛି କି ମା ଆମ ସମସ୍ତଙ୍କୁ ଆଶୀର୍ବାଦ ଦେବା ସହ ଆମର ପରୀକ୍ଷା କିପରି ଭଲ ହେଉ ତାହା ସୁଚାରୁ ରୂପରେ କରିଥାନ୍ତୁ।
ଯେଭଳି ସମଗ୍ର ଭାରତବର୍ଷରେ ଏ ପୂଜା ଅତି ଆଡ଼ମ୍ବରର ସହିତ ପାଳନ ହେଉଛି, ଠିକ୍ ସେଭଳି ଆମ ବିଦ୍ୟାଳୟରେ ମଧ୍ୟ ପାରମ୍ପରିକ ରୀତିରେ ସରସ୍ୱତୀ ପୂଜା ପାଳନ ହେଉଛି। ଆମର ଯଜ୍ଞର ଅନୁଷ୍ଠାନ ସରିଛି ଏବଂ ଆମେ ପୁଷ୍ପାଞ୍ଜଳି ମଧ୍ୟ ଦେଇସାରିଛୁ। ଆମେ ଆସନ୍ତା ଗତକାଲିଠାରୁ ଆମେ ଏଠାରେ ଯେତେ ପ୍ରକାର ସାଜସଜ୍ଜା କାମ, ମୂର୍ତ୍ତି ଆଣି ରଖିବା ସମସ୍ତ କାମ କରିଛୁ। ଆଉ ସକାଳୁ ଆସିକି ସକାଳ ଠିକ୍ ସମୟରେ ଆମର ପୂଜା କାର୍ଯ୍ୟ ଆରମ୍ଭ ହୋଇ ସରିସାରିଛି। ଏବେ ମଧ୍ୟ କିଛି ବିଧି ଚାଲିଛି। ଏହାପରେ ଆମର ପ୍ରସାଦ ସେବନ ହେବ। ଯେହେତୁ ଏଇଟା ଆମର ଶେଷ ବର୍ଷ ଦଶମ ବୋର୍ଡ଼, ଆଉ ସେଥିପାଇଁ ଆମର ଗୁରୁଜୀ ଗୁରୁମା ମାନେ, ସମସ୍ତ ପିଲାମାନେ ଠାକୁରଙ୍କ ପାଖରେ ପ୍ରାର୍ଥନା କରିଛନ୍ତି ଯେମିତି ସମସ୍ତେ ଦଶମ ବୋର୍ଡ଼ରେ 90% ଏବଭ୍ ରଖିକି A1ରେ ବିଦ୍ୟାଳୟ ପାଇଁ ଗର୍ବ ଗୌରବ ଆଣନ୍ତୁ।
ଆଚାର୍ଯ୍ୟ ପ୍ରଫୁଲ୍ଲ ପ୍ରଧାନ ତଥା ଆଚାର୍ଯ୍ୟ ମମତା ମହାନ୍ତିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ଉତ୍ସବଟି ଶେଷ ହୋଇଥିଲା।
ତୁମର ଜାଣିଛି ରେ ଜଗା, ଜାଣିଛି ରେ ଜଗା, ତୁ ବଡ଼ ଯାଦୁଗର। ଜାଣିଛି ରେ ଜଗା, ଜାଣିଛି ରେ ଜଗା, ତୁ ବଡ଼ ଯାଦୁଗର, ତୁ ବଡ଼ ଯାଦୁ।
ଭୁବନେଶ୍ୱର ନନ୍ଦନକାନନ ରଘୁନାଥପୁରଠାରେ ସାଇ ଆଶ୍ରମର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଠାରେ ଥିବା ଶିରିଡ଼ି ସାଇ ସନ୍ଥ ଆଶ୍ରମ ଓ ଜରା ନିବାସରେ ଥିବା ଅନ୍ତେବାସୀମାନଙ୍କ ସହଯୋଗରେ ଆଶ୍ରମ ତାର 12 ବର୍ଷ ଜନ୍ମଦିବସ ପାଳନ କରିଛି। ପ୍ରାତଃକାଳରେ ବାବାଙ୍କର ଅଭିଷେକ କରାଯାଇ ସାଇ ଟୀକା ପାରାୟଣ କରାଯାଇଥିଲା। ଏହା ସହ ସମସ୍ତଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ ଅନ୍ତେବାସୀମାନଙ୍କୁ ପୂଜା କରାଯାଇ କମ୍ବଳ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ପୂର୍ବତନ ବିଧାୟକ ଶ୍ରୀ ପ୍ରିୟଦର୍ଶୀ ମିଶ୍ର ଓ HDFC Bank Vice President Shri Debendranath Jena ଉଦ୍ଘାଟନ କରିଥିଲେ।
ଏଇ ଛୋଟ ସଂସ୍ଥା ଧୀରେ ଧୀରେ ତାର ବଢ଼ି ବଢ଼ି ଅଗ୍ରସର ହେବାକୁ ଯାଉଛି, ଆଗକୁ ଆଗକୁ ବଢ଼ି ଚାଲିଛି। ତେଣୁ ଯେଉଁମାନେ ଏ ଅନୁଷ୍ଠାନକୁ ସାହାଯ୍ୟ ସହଯୋଗ କରୁଛନ୍ତି, ସେମାନଙ୍କୁ ନିଶ୍ଚିତ ଭଗବାନ ସାହାଯ୍ୟ କରିବେ, ଭଗବାନ ସେମାନଙ୍କର ଉନ୍ନତି କରିବେ। କାରଣ ଏ ସଂସାର ହେଉଛି କିଛି ନୁହଁ, ସଂସାର ହେଉଛି ଦୁଇଟା ନିଆଁରୁ ଦୁନିଆ, ଦୋ ନିଆଁ। ଜନ୍ମ ବେଳେ ଆମେ ଗୋଟେ ନିଆଁ ପାଇଛେ, ଗଲାବେଳେ ଆଉ ଗୋଟେ ନିଆଁ ପାଇବା, ଦୁଇଟି ନିଆଁ। ତେଣୁ ଏଇ ଦୁଇଟି ନିଆଁ ଭିତରେ ଯେଉଁ ସମୟ ତିକ ରହିଲା, ଏ ହେଉଛି ସଂସାର। ଆରି ଭିତରେ ଆମେ ଆସିଛେ କର୍ତ୍ତବ୍ୟ କରିବା ପାଇଁ, ଆମେ ଭଲ କର୍ମ କରିବା। କାରଣ କେହି ରହିନାହିଁ, ରହିବେ ନାହିଁ ଟି ଭବ ରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ।
5 ମିନିଟର ଡାକରରେ ମୁଁ ଏଠି ଆସି ପହଞ୍ଚିଛି। ବିଭିନ୍ନ ଜରାଶ୍ରମରେ ଯାଏ ଜଣେ ଅତିଥି ଭାବରେ ଦିପଦ କହିବାର ସୁଯୋଗ ଶ୍ରୀ ଜଗନ୍ନାଥ ମହାପ୍ରଭୁ ମୋତେ ଦେଇଛନ୍ତି। ଆଜି ବି ବୋଧେ ଭାବିନଥିଲି, ଅଲଗା ଅଲଗା ପ୍ରୋଗ୍ରାମ ଥିଲା, ପୁଣି ହଠାତ୍ ମହିମା ବାବାଙ୍କର ଡାକରାରେ ଏଠିକି ଆସିଲି। ଆଉ ସମ୍ପୂର୍ଣ୍ଣ ଯଦିଓ ଜାଣିନି, ଗୋଟେ ଜରାଶ୍ରମ ଏଇଠି ହେଇଛି ବୋଲି ଜାଣିଛି। ତ ପ୍ରଥମେ ସେଇ ମା ବାପାଙ୍କୁ ଏବଂ ଏଇଠି ଅନୁଷ୍ଠାନ ଗଠନ କରିଥିବା ସେଇ ବିଜୟ ଭାଇକି ମୁଁ ଶତକୋଟି ପ୍ରଣାମ ଜଣାଉଛି। ତ ଆଜିର ଏଇ ଦୁନିଆ, ଯୋଉ ଦୁନିଆରେ ଆମେ ବର୍ତ୍ତମାନ ମୋ ପାଖରେ ବସିଥିବା ଭାଇ ଯେ ଆମର ପ୍ରଜାପିତା ବ୍ରହ୍ମକୁମାରୀର ଜଣେ ଦୀକ୍ଷିତା ଏବଂ ଖୁବ ସୁନ୍ଦର ଭାବରେ ଦେହ ଏବଂ ଆତ୍ମାର ବିଷୟରେ ଆପଣଙ୍କ ପାଖରେ କହିଲେ। ଯେତେବେଳେ ଆମର ଦେହ ମାନଟା ରହୁଛି ଆଜ୍ଞା, ଆମେ ସେତେବେଳେ ବହୁତ ଗର୍ବୀ ଏବଂ ଅହଙ୍କାରୀ ହେଇଯାଉଛି। ସେଇ ଗର୍ବ ଏବଂ ଅହଙ୍କାର ଆମକୁ ପତନର ରାସ୍ତାକୁ ନେଇଯାଉଛି। କିନ୍ତୁ ସେଇ ବର୍ତ୍ତମାନ ଏଇ ଯୋଉ ସଙ୍ଗମ ଯୁଗରେ ଆମେ ଏତେ ଅଶାନ୍ତି ଭିତରେ ରହିବା ଭିତରେ ବି କୋଉଠି ନା କୋଉଠି ଆମେ ଶାନ୍ତିକି ଖୋଜୁଛେ। କିନ୍ତୁ ଶାନ୍ତି କୋଉଠି ଆଜ୍ଞା ନାହିଁ, ଶାନ୍ତି ଆମରି ପାଖରେ ଅଛି। ସେଇ ଶାନ୍ତି ଖୋଜିବାର ବାଟ ସବୁ ଏଇ ଆଧ୍ୟାତ୍ମିକ ରାସ୍ତା। ଆମେ ଯଦି ଛୋଟବେଳୁ ସେଇ ସଂସ୍କାର ଆମ ଘର ଭିତରୁ, ବାହାରୁ ପରିବେଶରୁ ଶିଖି ଆସିବା ଆଜ୍ଞା, ମୃତ୍ୟୁ ପର୍ଯ୍ୟନ୍ତ ଆମେ ଶାନ୍ତି ଆମ ପାଖରେ ହିଁ ପାଇବା, ଆଉ କୋଉଠି ନୁହେଁ। ତ ସେଇ ଶାନ୍ତିର ବାତାବରଣ ନେଇ ଆଜି ଏ ଯୋଉ ଜରାଶ୍ରମ ଏତେ ସୁନ୍ଦର ପ୍ରୋଗ୍ରାମଟିଏ କରିଛନ୍ତି, ତ ସେଇଠି ଯୋଉ ମା ଭଉଣୀମାନେ ଅଛନ୍ତି, ମା ବାପା ମାନେ ଅଛନ୍ତି, ମୁଁ ତ ମାନେ ଦୁଃଖ ଅନୁଭବ କରୁଛି, ଯୋଉ ମା ବାପା ମାନେ 9 ମାସ ଗର୍ଭ ଧରି ଗୋଟେ ମା ତାର ସନ୍ତାନ ଜନ୍ମ ଗ୍ରହଣ କଲା, ସେ କଣ କେବେ ବି ଭାବିଥିଲା ତାର ବୃଦ୍ଧାଶ୍ରମରେ ସେ ଆସି ଜରାଶ୍ରମରେ ରହିବ? କେବେ ନୁହେଁ ଆଜ୍ଞା। ମୁଁ ଜଣେ ମା, ମୁଁ କଣ କେବେ ଭାବିବି ଛୋଟବେଳେ ଯୋଉ ମା ତାର ପିଲାକୁ ଛୋଟରୁ ବଡ କରିଲା, ସେ ବୃଦ୍ଧ ସମୟରେ କଣ ଯାଇ କୋଉ ଜରାଶ୍ରମରେ ରହିବ? ନୁହେଁ। କିନ୍ତୁ ଆଜି ଦେଖନ୍ତୁ ଏଇଭଳି ଅବସ୍ଥା ହେଇଛି। ମା ବାପା, ଯୋଉ ମା ବାପା ମାନଙ୍କୁ ଆମେ ଭଲ ପାଇ, ଯେତେବେଳେ ସେମାନେ ଅବସର ପ୍ରାପ୍ତ ହେଇଯାଆନ୍ତି, ଯେତେବେଳେ ସେମାନେ ବୃଦ୍ଧାବସ୍ଥାରେ ହେଇଯାଆନ୍ତି, ତାଙ୍କୁ ଆମେ ଆଦରରେ ସେଇ ଛୁଆ ଭଳି କର୍ତ୍ତବ୍ୟ କରିବା ଦରକାର।
ଭୁବନେଶ୍ୱର ଉତ୍ତରର ବିଧାୟକ ଶ୍ରୀ ସୁଶାନ୍ତ ରାଉତ ଓ ରଘୁନାଥପୁର ମୁରବୀ ସମାଜସେବୀ ଶ୍ରୀ ସୁଭାଷ ଚନ୍ଦ୍ର ପାତ୍ର ସମାଜର ପ୍ରତିଷ୍ଠିତ ଲୋକମାନଙ୍କୁ ସମ୍ମାନିତ କରିଥିଲେ। ସମ୍ମାନିତ ଅତିଥି ଭାବେ ବାବା ରମେଶ ଦାସ, ରବୀନ୍ଦ୍ର ପାତ୍ର, ଡକ୍ଟର ମଧୁମାଧବ ଜେନା, ଡକ୍ଟର ବିଜୟ କୁମାର ଜେନା, ଶରତ ଚନ୍ଦ୍ର ନନ୍ଦ, ମାୟାଧର ନନ୍ଦ ପ୍ରମୁଖ ଉପସ୍ଥିତ ଥିଲେ।
ଆପଣ ଏକାଧାରେ ଜଣେ ସିନେମା ଜଗତର ବଳିଷ୍ଠ ପ୍ରତିଭା।
ରବୀନ୍ଦ୍ରନାଥ ପାଢ଼ୀ ଅତିଥି ପରିଚୟ ପ୍ରଦାନ କରିଥିଲେ ଓ ବିଜୟ ମାର୍ଥା ଓ ରମାକାନ୍ତ ସ୍ୱାଇଁ, ଦିଲ୍ଲୀପ ରାଓ ଅନ୍ତେବାସୀମାନଙ୍କ ପୂଜା ଅର୍ଚ୍ଚନା କରି ଆଶୀର୍ବାଦ ଭିକ୍ଷା କରିଥିଲେ। ସଂକଳ୍ପ ପରିବାରର ଆବାହକ ଇଞ୍ଜିନିୟର ଦିଲ୍ଲୀପ ସାହୁ ଓ ଆଶ୍ରମ ଉପଦେଷ୍ଟା ଶ୍ରୀ ଗୌରଚନ୍ଦ୍ର ପଟ୍ଟନାୟକ ମଞ୍ଚ ପରିଚାଳନା କରିଥିଲେ।
ବଡ଼ ଦେଉଳ ଭିତରେ ରାତି ବେଶୀ ହେଲା ପରେ, ବଡ଼ ଦେଉଳ ଭିତରେ ଶୁଭେ କାହା ପାଉଁଜିର ରୁଣଝୁଣ ସୁର, ଶୁଭେ କାହା ପାଉଁଜିର ରୁଣଝୁଣ ସୁର, ସେ ରାଧାରାଣୀର ଦେବଦାସୀର, ସେ ରାଧାରାଣୀର ଦେବଦାସୀର ରୁଣଝୁଣ ରୁଣଝୁଣ ସେ ତ କାହାର ସୁର।
କାର୍ଯ୍ୟକ୍ରମକୁ ଜରା ନିବାସର ମ୍ୟାନେଜିଂ ଟ୍ରଷ୍ଟି ବରିଷ୍ଠ ଆଇନଜୀବୀ ବିଜୟ କୁମାର ପାତ୍ର ପରିଚାଳନା କରିଥିଲେ।
ସମୟ ପରିବର୍ତ୍ତନ ହେଇଯାଉଛି, ସହର ଆଜି ହେଇଯାଇଛି, ଆମର ସବୁ ପରିବର୍ତ୍ତନ ହେଇଯାଇଛି। ତା ଭିତରେ ଗାଁ କଥା ଟିକେ ମନେ ପଡିଯାଉଛି। ସେ ଗାଁର ଚାଳ ଘର, ବରଗଛ, ସାଙ୍ଗସାଥି ମେଳରେ ଖେଳ, ସମୟ ପଳେଇ ଯାଇଛି। ହେ ସମୟ, ବୟସକୁ ମୋର ନେଲୁ ଚୋରେଇ, ହେ ସମୟ, ବୟସକୁ ମୋର ନେଲୁ ଚୋରେଇ।
ଜଗତ ହିତରେ ନୀଳକଣ୍ଠ ସାଜି ପାନ କରିଥିଲ ବିଷ। ଭକତର ଦୁଃଖ ନ ଶୁଣିଲେ ଆଜି ହେବ ତୁମ ଅପଯଶ।
ଆଜି ଏଇ ଯେଉଁ ଶିରିଡ଼ି ସାଇ ଜରା ଆଶ୍ରମଟି ଦୀର୍ଘ 12 ବର୍ଷ ପୂର୍ବରୁ ଆରମ୍ଭ କରାହେଇଥିଲା, ଆଜି ଏତେ ପର୍ଯ୍ୟନ୍ତ ପହଞ୍ଚିଛି। ବା ଶିଷ୍ୟ କହନ୍ତୁ, ଭକ୍ତ କହନ୍ତୁ, କହିଲେ ମାନେ ବଡ଼ ଧରଣର ଦୁଃଖ ଆସି ପହଞ୍ଚିବ। କାରଣ ଏଠି ସେବକମାନେ କେତେଜଣ ସେବକକୁ ନେଇକି ଏ କାର୍ଯ୍ୟକ୍ରମ ଚାଲିଲା।
ହଜାରରୁ ଅଧିକ ଭକ୍ତ ଯୋଗ ଦେଇଥିଲେ, ଯେଉଁଥିରେ ବିଭିନ୍ନ ଅଞ୍ଚଳରୁ ସାଇ ଭକ୍ତମାନେ ଯୋଗ ଦେବା ସହିତ ବରିଷ୍ଠ ନାଗରିକମାନେ ଯୋଗ ଦେଇଥିଲେ। ଆଜିର କାର୍ଯ୍ୟକ୍ରମରେ ଆମର ଆଜିର ବିଧାୟକ, ଯିଏ ବର୍ତ୍ତମାନର ବିଧାୟକ ସହିତ ସୁଶାନ୍ତ ରାଉତ ଏବଂ ପୂର୍ବତନ ବିଧାୟକ ପ୍ରିୟରଞ୍ଜନ ମିଶ୍ର ସହିତ ବହୁ ବିଶିଷ୍ଟ ଲୋକମାନେ ଆସିଥିଲେ। ଆଶ୍ରମରେ ଥିବା ଅନ୍ତେବାସୀମାନଙ୍କ ସହିତ କିଛି ସମୟ ବିତାଇବା। ଆଶ୍ରମ ଅନ୍ତେବାସୀମାନଙ୍କୁ ବିଭିନ୍ନ ପ୍ରକାର ପୂଜାର୍ଚ୍ଚନା କରାଯାଇ ଶୀତ ବସ୍ତ୍ର ପ୍ରଦାନ କରାଯାଇଥିଲା। ତା ସହିତ ଅନ୍ୟ ଯେଉଁମାନେ ଏ ଅଞ୍ଚଳର ଗରିବ ଲୋକ ଅଛନ୍ତି, ସମସ୍ତଙ୍କୁ କିଛି ବସ୍ତ୍ର ପ୍ରଦାନ କରାଯାଇଥିଲା। ଏହି ଅବସରରେ ଭଜନ ସମାରୋହ କରାଯାଇଥିଲା ଏବଂ ଓଡ଼ିଶୀ ନୃତ୍ୟ ସହିତ ବିଭିନ୍ନ କଳାକାରମାନଙ୍କ ଦ୍ୱାରା କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ତା ସହିତ ବିଶିଷ୍ଟ ବିଶିଷ୍ଟ ବ୍ୟକ୍ତିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ମହାଲସାପତି ସମ୍ମାନ, ବାପୁ ସାହେବ ବୁଟି ସମ୍ମାନ, ରଘୁନାଥପୁର ଗୌରବ ସମ୍ମାନ ସହିତ ବହୁ ସମ୍ମାନରେ ସମ୍ମାନିତ କରାଯାଇଛି। ଏ ଅଞ୍ଚଳର ମୁରବୀ, ଏ ଅଞ୍ଚଳର ବିଭିନ୍ନ ସାଧୁସନ୍ଥମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଆଜି ଏ କାର୍ଯ୍ୟକ୍ରମ ଅତି ଧୁମଧାମରେ ପାଳନ କରାଯାଇଛି, ଯାହା ଏଇ ସାଇଜରା ନିବାସ ଏ ଅଞ୍ଚଳର, ଏ ବାରଙ୍ଗ, ଏ ଭୁବନେଶ୍ୱର ଅଞ୍ଚଳର ଏକ ପ୍ରତିଷ୍ଠିତ ଅନୁଷ୍ଠାନ, ଯାହା ସେବା ପାଇଁ ପ୍ରତିଷ୍ଠିତ। ସେବା କେମିତି ଦିଆଯାଏ, ଏଠାରେ ଗୋ ସେବା ଏବଂ ମାଛକୁ ଖାଦ୍ୟ ଦେବା ହେଉ, ଗୋରୁମାନଙ୍କର ସେବା ହେଉ, ପକ୍ଷୀମାନଙ୍କର ସେବା ହେଉ, ସବୁ କାର୍ଯ୍ୟକୁ ଅତି ସୁନ୍ଦର ଭାବେ କରାଯାଇଛି। ଆଜି ଆଶ୍ରମରେ ସବୁ କାର୍ଯ୍ୟକୁ ସୁନ୍ଦର ଭାବେ କରାଯାଇ ପ୍ରସାଦ ସେବନର ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ହଜାର ହଜାର ଲୋକ ପ୍ରସାଦ ଖାଇଛନ୍ତି, ସେଇଟା ଅତି ଆନନ୍ଦରେ ହେଇଛି।